ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଠଗଡ଼ ଚିନ୍ମୟ ଆପଣମାନଙ୍କୁ welcome କହୁଛି ଗୋଟେ ଦମଦାର ମଜାଦାର ଫ୍ରେଶ୍ ଭିଡ଼ିଓରେ। ଆଜି ଆପଣମାନଙ୍କୁ ଜଣେ ଏମିତି ପ୍ରତିଭା ଲୋକ ଦେଖେଇବି, ଆପଣ ଦେଖିବା ପୁରା ଆଶ୍ଚର୍ଯ୍ୟ ବିସ୍ମୟ ହେଇଯିବେ, ଯିଏ ନିଜ ହାତର ଆଙ୍ଗୁଠି ସାହାଯ୍ୟରେ ବହୁତ ସୁନ୍ଦର ଭାବରେ ସ୍ୟାଣ୍ଡ ଆନିମେସନ୍ କରିପାରୁଛନ୍ତି। ସେ ଆଉ କେହି ନୁହନ୍ତି, ଆମ ଆଠଗଡ଼ ସବ୍ ଡିଭିଜନ ତିଗିରିଆ ବ୍ଲକର ରଶ୍ମିରଞ୍ଜନ ବିଷୋୟୀ। ଆମେ ଆଜି ତାଙ୍କରି ପାଖକୁ ଆସିଛୁ। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ମା ଜଗତଜନନୀ ଦୁର୍ଗାଙ୍କର ସ୍ୟାଣ୍ଡ ଆନିମେସନ୍ ସେ କରିବେ। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରଥମରୁ ଶେଷ ଯାଏଁ ସେ କିଭଳି ଭାବରେ ମା ଦୁର୍ଗାଙ୍କର ସ୍ୟାଣ୍ଡ ଆନିମେସନ୍ କରୁଛନ୍ତି ଦେଖେଇବି। ଆପଣମାନେ ଏଇଭଳି ଭାବରେ ଭିଡ଼ିଓଟି ଶେଷ ବନି ରୁହନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ, ଏଇଭଳିଆ ମୋତେ ଟିକେ ସପୋର୍ଟ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ଭିଡ଼ିଓଟି କେମିତି ଲାଗିଲା, ଆଉ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ସେ ଗୋଟେ ସବସ୍କ୍ରାଇବ୍ ମୋତେ ଆଗକୁ ବଢ଼ିବାର ବାଟ ଦେଖିବ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ପ୍ଲିଜ୍ ଅତିମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆମ ଆଠଗଡ଼ ତିଗିରିଆ ଅଞ୍ଚଳ ରଶ୍ମିରଞ୍ଜନ ବିଷୋୟୀ ଜଣେ ସ୍ୟାଣ୍ଡ ଆନିମେସନ୍ କରିପାରୁଥିବା ଲୋକ ଜାଣିପାରିବେ। ପ୍ଲିଜ୍ ଭିଡ଼ିଓ ଅତିମାତ୍ରାରେ ସେୟାର କରନ୍ତୁ। ଏବେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଆସି ରଶ୍ମିରଞ୍ଜନ ବିଷୋୟୀଙ୍କ ଘରେ ପହଞ୍ଚିଗଲି। ଆଜି ଆପଣମାନଙ୍କୁ ମୁଁ ପବିତ୍ର ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ମା ଜଗତଜନନୀ ଦୁର୍ଗାଙ୍କର ରଶ୍ମିରଞ୍ଜନ ବିଷୋୟୀ ସ୍ୟାଣ୍ଡ ଆନିମେସନ୍ କରିବେ। କିଭଳି ଭାବରେ ଜଣେ ସ୍ୟାଣ୍ଡ ଆର୍ଟିଷ୍ଟ ବହୁତ କଷ୍ଟ କରି ନିଜର ଆଙ୍ଗୁଠି ସାହାଯ୍ୟରେ ସ୍ୟାଣ୍ଡ ଆନିମେସନ୍ କରିପାରୁଛନ୍ତି, ଆପଣମାନଙ୍କୁ ଆଜି ଭିଡ଼ିଓ ଦେଖେଇବୁ।
ଫାଇନାଲି ପରିଶ୍ରମର ଅନ୍ତ ଘଟିଲା। ଆପଣମାନେ ଦେଖିପାରୁଥିବେ, ରଶ୍ମିରଞ୍ଜନ ବିଷୋୟୀ ବାଲିର ସାହାଯ୍ୟରେ, ନିଜର ଆଙ୍ଗୁଠି ସାହାଯ୍ୟରେ କିଭଳି ଭାବରେ ବହୁତ ସୁନ୍ଦର ମା ଦୁର୍ଗାଙ୍କର ସ୍ୟାଣ୍ଡ ଆନିମେସନ୍ କରିପାରିଛନ୍ତି। ଆପଣଙ୍କୁ ଟୋଟାଲ୍ ଏବେ ଦେଖାଉଛି, ଆପଣମାନେ ଦେଖନ୍ତୁ, ମାନେ କିଭଳି ଭାବରେ ଜଣେ ସ୍ୟାଣ୍ଡ ଆର୍ଟିଷ୍ଟ କେତେ ପରିଶ୍ରମ କରି ସ୍ୟାଣ୍ଡ ଆନିମେସନ୍ କରିପାରେ, ଏବେ ଆପଣମାନେ ଦେଖିପାରୁଥିବେ। ମୁଁ ଆଶା କରେ ଆପଣମାନଙ୍କର ସ୍ୟାଣ୍ଡ ଆନିମେସନ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମା ଦୁର୍ଗାଙ୍କର ସ୍ୟାଣ୍ଡ ଆନିମେସନ୍ଟି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ମୁଁ ଜଣାଇବେ କେମିତି ଲାଗିଲା ଆଉ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସହିତ ସବସ୍କ୍ରାଇବ୍ ମୋତେ ଆଗକୁ ବଢ଼ାଇବାରେ ବାଟ ଦେଖେଇବ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚିତ ଦେଖା। ରହିଲି, ଜୟ ଜଗନ୍ନାଥ।